ମାତ୍ର ଆଉ କିଛି ସମୟ ବାକି ଥିଲା ବାହାଘର, କିନ୍ତୁ ଏପଟେ ଯନ୍ତ୍ରଣାରେ ଛଟପଟ ହେଉଥିଲା କନ୍ୟା। ଆଉ ବାହାବେଦୀ ଛାଡ଼ି ବର କେତେବେଳେ ଆମ୍ବୁଲାନ୍ସ ଆଉ କେତେବେଳେ ଷ୍ଟ୍ରେଚର ପଛରେ ଦୌଡ଼ୁଥିଲା। ଘର ଆଗରେ ଲାଗିଥିବା ବରକନ୍ୟାଙ୍କ ପୋଷ୍ଟର ସତେ ଯେମିତି ଝାଉଁଳି ପଡ଼ିଥିଲା। ଯେଉଁ ଘରୁ ଶୁଭ ଶଙ୍ଖ ଆଉ ହୁଳହୁଳି ଶୁଭିବା କଥା, ସେହି ଘରୁ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପରିବେଶ। ହସ ଖୁସିରେ ଫାଟି ପଡ଼ୁଥିବା ପରିବେଶଟି କେହି କିଛି ବୁଝିବା ଆଗରୁ ନୀରବ ଆଉ ସ୍ତବ୍ଧ ପାଲଟି ଯାଇଥିଲା। ଆଉ ଥରେ ସେଇ ଛାତିଥରା ଦୃଶ୍ୟ ଉପରେ ନଜର ପକାନ୍ତୁ। ହସ ହସ ଚେହେରାରେ ପୋଜ୍ ସହ ଫଟୋ ଉଠାଉଥିଲେ, କିନ୍ତୁ ମାତ୍ର ଗୋଟିଏ ମିନିଟରେ ହସ ହସ ଚେହେରା ସବୁ ଯନ୍ତ୍ରଣାରେ ଭରି ଯାଇଥିଲା। କାହା ଆଖିରେ ଲୁହ ଥିଲା ତ ଆଉ କାହା ଦେହରେ ଲହୁ। 2 ମିନିଟ୍ ପୂର୍ବରୁ ଝିଅର ବିବାହ ପାଇଁ ଖୁସିରେ ଫଟୋ ଉଠାଉଥିବା ଲୋକଙ୍କ ମଧ୍ୟରୁ କିଛି ଲୋକ ଶବ ପାଲଟି ଯାଇଥିଲେ ତ ଆଉ କିଛି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଘଟଣା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ମାଣ୍ଡିଆପଲ୍ଲୀ ଗାଁର। ରାତି ପ୍ରାୟ 1 ହେବ। ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ଗ୍ରାମରେ ଏକ ବିବାହ ଶୋଭାଯାତ୍ରାରେ କନ୍ୟାଯାତ୍ରୀଙ୍କୁ ବରଣ କରୁଥିଲେ ବରଯାତ୍ରୀ ପକ୍ଷ। ରାସ୍ତାର ଗୋଟିଏ କଡ଼ରେ ହସ ଖୁସିରେ ଠିଆ ହୋଇଥାନ୍ତି କନ୍ୟାଯାତ୍ରୀମାନେ, ଫଟୋ ପାଇଁ ପୋଜ୍ ଦେଉଥାନ୍ତି। ମାତ୍ର କେଇ ମିନିଟ୍ ମଧ୍ୟରେ ହଠାତ୍ ଏକ ସ୍କର୍ପିଓ ପଛପଟୁ ଆସି କ୍ୟାମେରାମ୍ୟାନ୍ଙ୍କ ସମେତ 15ରୁ ଉର୍ଦ୍ଧ୍ୱ କନ୍ୟାଯାତ୍ରୀଙ୍କୁ ଧକ୍କା ଦେଇଥିଲା। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ହାନି ହୋଇଥିବା ବେଳେ 13 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବୋହୂ ଘରକୁ ଆସିବାକୁ ଖୁସିରେ ଥିବା ପରିବାର ଏବେ ସ୍ତବ୍ଧ ପାଲଟି ଯାଇଛି। ଏକାଥରକେ ତିନି ଯୁବତୀଙ୍କ ମୃତ୍ୟୁ ସମେତ 15ରୁ ଉର୍ଦ୍ଧ୍ୱ ଆହତଙ୍କୁ ନିଜ ଆଖିରେ ଦେଖି ସମସ୍ତେ ଏବେ ହତବାକ୍। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।